ଯଦି ଆପଣଙ୍କର ପାଖେ ବି ଇଣ୍ଡିଆନ୍ ଗ୍ୟାସ୍ ଆପଣଙ୍କର ଅଛେ, ତ ଇ ଭିଡ଼ିଓ ଥିନ୍ ଆମେ ଦେଖମା କି ଆମର କେନ୍ତା କରି eKYC କରିପାରବେ। କମ୍ପ୍ଲିଟ୍ ପ୍ରୋସେସ୍ ମୁଇଁ ଆପଣଙ୍କୁ ବତାମି। KYC କରବାର ଯୁଡ଼େ ଫାଇଦା ଏ, କେଁ ହେଲା ଯେ ଯେନ୍ଟା କି ବୁକିଂ କରବେ ବୋଲେ ଜଲ୍ଦି ବୁକିଂ ହେବା, ଆଉ ଯେନ୍ଟା ସବସିଡି ପଇସା ହେ, ସାଙ୍ଗେ ସାଙ୍ଗେ ଆପଣ ସବସିଡି ପଇସା ବି ପାଇପାରବେ। ଆଉ 3 ନମ୍ବର ଫାଇଦା ଏଇଟା ଏ ଯେ ଆପଣଙ୍କର ଲିଷ୍ଟରୁ ନାଁ ନି କଟେ, ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଲିଷ୍ଟରୁ। କେନ୍ତା କରି ଆପଣ KYC କରିପାରବେ, ଏଇ ଭିଡ଼ିଓ ଥିନ୍ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଦେଖାମି, ଯେନ୍ଟା କି ଆପଣ ନିଜର ମୋବାଇଲରେ କରିପାରବେ, ଆପଣଙ୍କୁ ଗ୍ୟାସ୍ ଏଜେନ୍ସି ନିକେ ଯିବାର ନି ପଡ଼େ। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି eKYC କରିପାରବେ ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ର ଆପଣଙ୍କର ଘରେ ବସିକରି ନିଜର ମୋବାଇଲରେ। ତ ପହଲା ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋର୍କେ ଓପନ୍ କରବେ ଆଉ ଇନ ସର୍ଚ୍ଚ ବାର୍ ଇନ ଇଣ୍ଡିଆନ୍ ଅଏଲ୍ ଲେଖିକରି ସର୍ଚ୍ଚ କରିଦେବେ। ତାରପରେ ଆମର ସାମନେ ଇଣ୍ଡିଆନ୍ ଅଏଲ୍ର ଯେନ୍ ଆପ୍ଲିକେସନ୍ ହେଟା ଆସିଯିବା। ତ ଏଟାକେ ଆପଣ ଇନଷ୍ଟଲ୍ କରି ପକାବେ। ତ ଦେଖୁନ୍, ଗ୍ୟାସ୍ ତିନିଟା କମ୍ପାନୀର ଆଏସି, ଗୁଟେ ହଉଛେ ଇଣ୍ଡିଆନ୍ର, ଆଉ ଗୁଟେ ହଉଛେ HPର, ଆଉ ଗୁଟେ ହଉଛେ ଭାରତର। ତ ସବୁ କମ୍ପାନୀର ଆପ୍ ଅଲଗା ଅଲଗା ଏ। ତ ଲାଷ୍ଟକେ ଆମେ ଦେଖମା HP ଆଉ ଭାରତର କେନ୍ତା କରି କରାହେସି। ଇହାଦେ ଆମେ ଇଣ୍ଡିଆନ୍ ଅଏଲ୍ର ଦେଖମା। ତ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ ହେଇ ସାରିଲା ପରେ ଦେଖୁନ୍, ଏଇ ଆପ୍ଲିକେସନ୍କେ ଆମେ ଓପନ୍ କର୍ମା। ତାରପରେ ଆମର ସାମନେ ଇ ଆପ୍ଲିକେସନ୍ ଓପନ୍ ହେଇଗଲା, ଆପଣ ଇନ ଦେଖିପାରୁଥିବେ। ତାପରେ ଦେଖୁନ୍, ଇନ ନେକ୍ସଟ ତଲେ ଲେଖା ହେଇଛେ, ନେକ୍ସଟ ନ କ୍ଲିକ୍ କର୍ମା। ତ ଇନ ତିନି ଥର ନେକ୍ସଟ କଲା ପରେ ଆପଣ ଇନ ଦେଖିପାରୁଥିବେ ଏନ୍ତା ଅପସନ୍ ହେବା। ତ ଇନ ଆପଣ ଇନ ଏଲାଉ କରିଦେବେ, ହ୍ୱାଇଲ୍ ୟୁଜିଂ ଦ ଆପ୍ ଯେନ୍ ଲେଖା ହେଇଛେ, ହେଟାକେ ଆପଣ ସିଲେକ୍ଟ କରିଦେବେ। ତାରପରେ ଉପରେ ଦେଖୁନ୍, ଗୁଟେ ଲୋଗୋ ଅଛେ, ସେ ଲୋଗୋ ନ ଆମେ କ୍ଲିକ୍ କର୍ମା। ତାପରେ ଆମକୁ ଇନ ଦେଖୁନ୍, "Login to Indian Oil One" ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଏନାବଲ୍ କରିଦେବେ। ତାପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ ଆସବା। ତ ଆପଣଙ୍କର ପାଖେ ଯଦି ଆପଣ ଇନ ଇମେଲ୍ ID ଆଉ ପାସୱାର୍ଡ଼ ଯଦି ଆପଣ ଇନ ରେଜିଷ୍ଟର କରିଥିଲେ ବେଲେ ଇନ ଇମେଲ୍ ID ଆଉ ପାସୱାର୍ଡ଼ ଦେଇକରି ଆପଣ ଲଗ୍ଇନ୍ କରିପାରବେ। ମୋବାଇଲ୍ ନମ୍ବର ରଖିଛନ୍ ଆଉ ପାସୱାର୍ଡ଼ ଭୁଲି ଯାଇଛନ୍ ବୋଲେ ମୋବାଇଲ୍ ନମ୍ବର ଦେଇକରି ଫରଗଟ୍ ପାସୱାର୍ଡ଼ ବି କରିପାରବେ। ଆଉ ଯଦି ଆମେ ପହଲା ଥର ଯଦି କିନ ଆମେ କରୁଛୁଁ ରେଜିଷ୍ଟ୍ରେସନ୍ ବୋଲେ ତଲେ ଦେଖୁନ୍ ଲେଖା ହେଇଛେ ରେଜିଷ୍ଟର ନାଉ, ହେନ ଆମେ କ୍ଲିକ୍ କରିଦେମା। ତାରପରେ ଇନ ଯେନ୍ ମୋବାଇଲ୍ ନମ୍ବର ଲେଖା ହେଇଛେ, ଇନ ମୋବାଇଲ୍ ନମ୍ବର ଦେଇଦେମା। ଆପଣଙ୍କର ଗ୍ୟାସ୍ କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବର ଅଛେ, ସେ ନମ୍ବରକେ ଇନ ଦେବେ। ତାପରେ ଇମେଲ୍ ID ଜାଗାରେ କେନ୍ସି ବି ଗୁଟେ ଇମେଲ୍ ID ଦେଇଦେବେ। ତାପରେ ଏଇ ବକ୍ସ ନ ଟିକ୍ କରିଦେବେ ଆଉ କଣ୍ଟିନ୍ୟୁ ନ କ୍ଲିକ୍ କରବେ। ତାରପରେ ଦେଖୁନ୍, ସେ ଗ୍ୟାସ୍ କାର୍ଡ଼ର ଇନ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଆସିଗଲା, ଆପଣ ଇନ ଦେଖିପାରୁଥିବେ। ତାପରେ ଇନ ରେଜିଷ୍ଟର ନ କ୍ଲିକ୍ କର୍ମା। ତାରପରେ ଆମର୍ ମୋବାଇଲକେ ଗୁଟେ OTP ଆସିଥିବା, ସେ OTPକେ ଇନ ଦେଇଦେମା। ଆଉ ଆମକୁ ଇନ ଗୁଟେ ପାସୱାର୍ଡ଼ଟେ ବନାବାର୍କେ ପଡ଼ବା, ଯେନ୍ଟାକି ତଲେ ଲେଖା ହେଇଛେ ଦେଖୁନ୍, ମିନିମମ୍ ଆଠଟା ସଂଖ୍ୟା ଥିବାର କଥା, ଗୁଟେ ନମ୍ବର, ଗୁଟେ ବଡ଼ ହରଫ, ଗୁଟେ ସାନ ହରଫ, ଗୁଟେ ସିମ୍ବଲ, ସବୁ ଏନ୍ତା ମିଶେଇ କରି ଆପଣ ଆଠଟା ସଂଖ୍ୟାର ଗୁଟେ ପାସୱାର୍ଡ଼ଟେ ବନାବେ। ତ ସେ ପାସୱାର୍ଡ଼କେ ଇନ ଲେଖବେ। ଆର୍ କନଫର୍ମ ପାସୱାର୍ଡ଼ ଜାଗାରେ ଫିର୍ ସେ ପାସୱାର୍ଡ଼କେ ଇନ ଲେଖବେ ଆଉ କ୍ରିଏଟ୍ ପାସୱାର୍ଡ଼ ଇନ କ୍ଲିକ୍ କରବେ। ତାରପରେ ଇନ ଫିର୍ ବ୍ୟାକ୍ କରିଦେମା ଏତ୍କି ହେଇସାରିଲା ପରେ। ତାପରେ ଉପରେ ଯେନ୍ ଲୋଗୋ ଅଛେ, ଫିର୍ ଏଇ ଲୋଗୋ ନ କ୍ଲିକ୍ କର୍ମା। ଫିର୍ ଲଗ୍ଇନ୍ ନ କ୍ଲିକ୍ କର୍ମା। ତାପରେ ଇହାଦେ ଯେନ୍ ମୋବାଇଲ୍ ନମ୍ବର ଦେଇଥିଲା, ସେ ମୋବାଇଲ୍ ନମ୍ବରକେ ଇନ ଦେମା ଆଉ ପାସୱାର୍ଡ଼ ଯେନ୍ଟା ବନେଇଥିଲା, ସେ ପାସୱାର୍ଡ଼କେ ଇନ ଲେଖିଦେମା ଆଉ ଲଗ୍ଇନ୍ ନ କ୍ଲିକ୍ କର୍ମା। ତାରପରେ ଆମର ଇନ ଲଗ୍ଇନ୍ ହେଇଯିବା, ଇନ ନାଁ ଆସିଗଲା ଉପରେ, ଆପଣ ଇନ ଦେଖିପାରୁଥିବେ। ତାପରେ ତଲେ ଗୁଟେ ଅପସନ୍ ଅଛେ ଦେଖୁନ୍, eKYC ବୋଲିକରି, ହେନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଗୁଟେ ଲାଙ୍ଗୁଏଜ୍ ସିଲେକ୍ଟ କରବାର୍ ପଡ଼ବା, ଦେଖିପାରୁଥିବେ। ତ ଇନ ଇଂଲିଶକେ ଆମେ ସିଲେକ୍ଟ କରିଦେମା। ତାରପରେ ଇନ ଟର୍ମ ଆଣ୍ଡ କଣ୍ଡିସନ୍କେ ଇନ ଆକ୍ସେପ୍ଟ କରିଦେମା। ତାପରେ ଇନ ଫେସ୍ ସ୍କାନ୍ କରବାର୍ ଲାଗି ଆମକୁ ଆଉ ଗୁଟେ ଆପ୍ଲିକେସନ୍ ଦରକାରକେ ପଡ଼ବା। ତ ଫିର୍ ଇନ ଆମେ ପ୍ଲେ ଷ୍ଟୋର୍କେ ପଲେଇ ଯିମା। ତ ଇନ ଆପଣ ଆଧାର RD ଲେଖିକରି ସର୍ଚ୍ଚ କରିଦେବେ, ତ ଇଏ ଆଧାର ଫେସ୍ RD application ଆସିଯିବା, ଆପଣ ଇନ ଦେଖିପାରୁଥିବେ। ତ ଇନ ଇନଷ୍ଟଲ୍ କରିଦେମା ଇ ଆପ୍ଲିକେସନ୍କେ। ତାରପରେ ଇ ଆପ୍ଲିକେସନ୍ ଇନଷ୍ଟଲ୍ ହେଇ ସାରିଲା ପରେ ଆମେ ଏଟାକେ ଛାଡ଼ିଦେମା, ଆମକୁ ଇ ଆପ୍ଲିକେସନ୍କେ କିଛି କରବାର୍ ନାଇଁନ। ଫିର୍ ଆମେ ସେ ଇଣ୍ଡିଆନ୍ ଅଏଲ୍ ଆପ୍ ନିକେ ପଲେଇ ଯିମା। ତାରପରେ ଇନ ଫେସ୍ ସ୍କାନ୍ ନ କ୍ଲିକ୍ କରିଦେମା। ତାପରେ ଇନ ଦେଖୁନ୍, ଏନ୍ତା ଅପସନ୍ ମାନେ ଆସବା। ଆପଣଙ୍କର ଫଟୋ ଯେନ୍ କ୍ୟାମେରା ଓପନ୍ ହେବା କି ସେନ ଆପଣଙ୍କର ଫଟୋ କ୍ଲିୟର୍ ଦିଶୁଥିବାର କଥା, ଆପଣଙ୍କର ଫେସ୍ ଭଲ୍ ଥିବାର କଥା, ଆପଣ କେନ୍ସି ଚଷମା ନି ପିନ୍ଧିଥିବାର କଥା। 4 ନମ୍ବର, ଆପଣଙ୍କର ଯେତେବେଲେ ଫଟୋ ନେବାର୍ କେ କ୍ୟାମେରାରେ ଦେଖାମା, ସେତେବେଲେ ଆପଣଙ୍କର ଆଁଖ୍କେ ମିଟକା ମାରବାର୍ ପଡ଼ବା। ତ ତାପରେ ଆପଣ ଇ ଯେନ୍ ବକ୍ସ ଅଛେ, ହେ ବକ୍ସ ନ ଟିକ୍ କରିଦେମା ଆଉ ପ୍ରୋସିଡ୍ ନ କ୍ଲିକ୍ କର୍ମା। ତାରପରେ ଇନ କ୍ୟାମେରା ଓପନ୍ ହେଇଯିବା। ତାପରେ ସେ ଯାହାଟା ଆମେ KYC କରୁଛୁଁ, ତାର୍ ଫେସ୍କେ ଇନ ଇ ସର୍କଲ୍ ଭିତରେ ଆମକୁ ଆନବାର୍କେ ପଡ଼ବା। ତାପରେ ଗ୍ରୀନ୍ ଟିକ୍ ହେବା କି ଆଁଖ୍କେ ଦୁଇଥର କି ତିନିଥର ମିଟକେ ଦେମା। ମିଟକା ମାରିଦେଲେ କି ସେଟା ଅଟୋମେଟିକ୍ ଇନ ଫଟୋ କ୍ୟାପଚର୍ ହେଇଯିବା, ଆପଣ ଇନ ଦେଖିପାରୁଥିବେ। ତାରପରେ ଆଧାରରେ ଯେନ୍ ଯେନ୍ ଡିଟେଲ୍ସ ଅଛେ, ସବୁ ଇନ ଅଟୋମେଟିକ୍ ଆସିଯିବା, ଆପଣ ଇନ ଦେଖିପାରୁଥିବେ। ତାପରେ ତଲେ ଦେଖୁନ୍ ଲେଖା ହେଇଛେ ସବମିଟ୍, ତ ସବମିଟ୍ ନ କ୍ଲିକ୍ କରିଦେମା। ତ ଦେଖୁନ୍, ଆମର eKYC ନ କମ୍ପ୍ଲିଟ୍ ହେଇଗଲା। ଆପଣ ଘରେ ବସିକରି ଏନ୍ତା କରି ଆପଣ କମ୍ପ୍ଲିଟ୍ କରିପାରବେ ଆପଣଙ୍କର eKYC, ଆପଣଙ୍କର ଗ୍ୟାସ୍ ଏଜେନ୍ସି ନିକେ ଯିବାର ନି ପଡ଼େ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।